ଇଲିଗାଲି ମୋ ଉପରେ ଫାଇନ୍ 7,000 ଟଙ୍କା ଇମ୍ପୋଜ୍ କରିଛନ୍ତି।
ପୁଣି ସାମ୍ନାକୁ ଆସିଛି ରାଜ୍ୟ ପରିବହନ ବିଭାଗର ଅବହେଳା। ଗାଡ଼ି ନମ୍ବର ପଞ୍ଜୀକୃତ ହୋଇଛି ଏକ ବାଇକ୍ର, ହେଲେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଛି ଗୋଟିଏ ସ୍କୁଟିର। ଆଉ ପ୍ରକୃତ ମାଲିକଙ୍କ ପାଖକୁ ଆସିଛି ଚାଲାଣ କଟିବାର ମେସେଜ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଂଟା ଅଞ୍ଚଳରେ। ଏ ହେଉଛନ୍ତି ପ୍ରକୃତ ଗାଡ଼ି ମାଲିକ ତରୁଣ କୁମାର ମିଶ୍ର। ତାଙ୍କ ମୋବାଇଲକୁ ଗୋଟିଏ ମେସେଜ ଆସିଲା ଯେ ଗତ ମାର୍ଚ୍ଚ 22 ତାରିଖରେ ଗାଡ଼ି ନମ୍ବରରେ 7,000 ଟଙ୍କାର ଚାଲାଣ କଟିଛି ଏବଂ ଉକ୍ତ ମାମଲା ବାରିପଦା ଏସ୍ଡିଜିଏମ୍ କୋର୍ଟରେ ରହିଛି। ହେଲେ ଗାଡ଼ିର ମାଲିକ ତରୁଣ ସେହିଦିନ ଖୁଂଟା ଅଞ୍ଚଳରେ ରହିଥିବା ବେଳେ ଚାଲାଣ କଟିବା ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏନେଇ କ'ଣ କହୁଛନ୍ତି ତରୁଣ, ଶୁଣନ୍ତୁ।
ଆଜ୍ଞା, ଏଇ 3-4 ଦିନ ହେବ ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ଗାଡ଼ି ନାଁରେ ଚାଲାଣ କାଟା ହେଇଛି ଏବଂ ସେ କେସ୍ଟା SDJM Baripada କୋର୍ଟକୁ ପଠାହେଇଛି। ଗତ 22/3/2023 ଦିନ ମୋ ଗାଡ଼ି କୁଆଡ଼େ ଦାର୍ଗାଡାହି ଗୋଲେଇରେ ଧରା ପଡ଼ିଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ପ୍ରକୃତ ଦୋଷୀ ମୁଁ ନୁହେଁ। ସେ ଗାଡ଼ିର ଫଟୋ ସେମାନେ ଯେଉଁ ଉଠେଇଛନ୍ତି, ସେ ଗୋଟେ ଆକ୍ଟିଭା ଗାଡ଼ି ଥିଲା, କିନ୍ତୁ ପ୍ରକୃତରେ ମୋ ଗାଡ଼ି ହେଉଛି ଗୋଟେ ହୋଣ୍ଡା 110 ଡ୍ରିମ୍ ଗାଡ଼ି, ମୋଟର ସାଇକେଲ ଗାଡ଼ି। କିନ୍ତୁ ସେମାନେ ଇଲିଗାଲି ମୋ ଉପରେ ଫାଇନ୍ 7,000 ଟଙ୍କା ଇମ୍ପୋଜ୍ କରିଛନ୍ତି। ଏଇଟାର ମୁଁ କଡ଼ା ବିରୋଧ କରୁଛି ଏବଂ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି ଯେ ସେମାନଙ୍କ ଉପରେ, ଯେଉଁମାନେ ଏମିତି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଜ୍ଞା, ସେଇଟା ଗୋଟେ ହେଉଛି ସ୍କୁଟି ଗାଡ଼ିଟା, ଯେଉଁଟା ଆକ୍ଟିଭା ଗାଡ଼ିଟା ଆଉ ମୋଟର ସାଇକେଲ, ଏ ଦୁଇଟା ନିଶ୍ଚିତ ଭାବରେ ଡିଫରେନ୍ସ ଜିନିଷ। ତେଣୁ ଏଠୁ ଜଣା ପଡ଼ିଯାଉଛି। ହଁ, ମୁଁ ଅନଲାଇନରେ ଚେକ୍ କରିକି ତା'ର ଷ୍ଟାଟସ୍ କାଢ଼ିଲି, ଦେଖିଲି ତା ଯେଉଁ ଫଟୋ ଆଟାଚ୍ କରିଛନ୍ତି ସେଇଟା ଗୋଟେ ସ୍କୁଟି ଗାଡ଼ି, ସେଥିରେ 3 ଜଣ ଲୋକ ବସିଛନ୍ତି। କିନ୍ତୁ ମୁଁ ପ୍ରକୃତରେ ସେଦିନ ବାରିପଦା ଯାଇନଥିଲି କିମ୍ବା ମୋ ଗାଡ଼ି ମଧ୍ୟ ନୁହେଁ ସେଇଟା।
ତେବେ ପରିବହନ ବିଭାଗର ଏପରି ଅବହେଳା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏହା ପରିବହନ ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।